ୱାକ୍ କରିବା ଅର୍ଥାତ୍ ଚଲାବୁଲା କରିବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦରକାର ହୋଇଥାଏ। କିନ୍ତୁ କ'ଣ ହେବ ଯେତେବେଳେ ମଣିଷ ନୁହେଁ, ପଥର ମଧ୍ୟ ଚାଲିବା ଆରମ୍ଭ କରିବ? ନହେଲେ ଏମିତି କିଛି ଘଟଣା ଯାହାଦ୍ୱାରା ରାତାରାତି ଗୋଟାଏ ସହର ସମୁଦ୍ର ଭିତରେ ହଜିଯିବ ଏବଂ କାହାକୁ ଏହାର ତିଳେ ମାତ୍ର ସନ୍ଧାନ ମିଳିବନି। ଦୋସ୍ତ, ଏମିତି ବହୁତ କିଛି ଘଟଣା ଆମ ଆଖପାଖରେ ଘଟୁଛି ଏବଂ ତାର କାରଣ କ'ଣ ଆମେ କେବେ ବି ବୁଝିପାରୁନା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ସେମିତି କିଛି 5ଟି ରହସ୍ୟମୟ ଘଟଣା ଆପଣଙ୍କ ଚ୍ୟାନେଲ ଝରକା ରହସ୍ୟରେ। ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଚଳଚ୍ଚିତ୍ର ଦେଖିଥିବେ ଯେଉଁଥିରେ ଉଡ଼ାଜାହାଜକୁ ଅପହରଣ କରିବାର ଦୃଶ୍ୟ ଥିବ।
Captain, it's hijack.
କିନ୍ତୁ ଏଭଳି ଏକ ଘଟଣା 24 ନଭେମ୍ବର 1971ରେ ଘଟିଥିଲା, ଯେତେବେଳେ ଡେବି କୁପର ନାମକ ଜଣେ ଆମେରିକାର ବ୍ୟକ୍ତି ବିନା ଅସ୍ତ୍ରଶସ୍ତ୍ରରେ ଉଡ଼ାଜାହାଜ ଅପହରଣ କରିଦେଇଥିଲେ ଏବଂ ବିମାନରେ ରଖାଯାଇଥିବା $20 ନେଇ ପ୍ୟାରାସୁଟ୍ ମାଧ୍ୟମରେ ଉଡ଼ାଜାହାଜରୁ ଡେଇଁ ପଡ଼ିଥିଲେ। ଏହାପରେ ସେ କୁଆଡ଼େ ଗଲେ ଆଉ ତାଙ୍କ ସହିତ କ'ଣ ହେଲା, କେହି ବି ଜାଣିପାରିନାହାନ୍ତି। ବହୁଦିନ ଖୋଜାଖୋଜି ପରେ ମଧ୍ୟ ତାଙ୍କର କିଛି ଖବର ମିଳିନଥିଲା। ସେଇଥିପାଇଁ ଏହି ଘଟଣାକୁ ଆମେରିକା ଇତିହାସର ଏକ ରହସ୍ୟପୂର୍ଣ୍ଣ ଘଟଣା ବୋଲି କୁହାଯାଏ। ଏହି ରହସ୍ୟମୟ ଆଟଲାଣ୍ଟିକ୍ ସହରକୁ ଏସିଆ ମହାଦେଶର ବଡ଼ ସହର ବୋଲି ମାନୁଥିଲେ, କିନ୍ତୁ ଏହା ଦିନେ ସମୁଦ୍ରରେ ମିଶିଗଲା, ଯାହାକୁ ଐତିହାସିକମାନେ ଆଜି ମଧ୍ୟ ଖୋଜୁଛନ୍ତି। କହିବାକୁ ଗଲେ ଗ୍ରୀକ୍ ସଭ୍ୟତାର ଏହି ସହର ଆଟଲାଣ୍ଟିକ୍ ମହାସାଗରରେ ଗୋଟାଏ ଦ୍ୱୀପ ଉପରେ ଗଢ଼ି ଉଠିଥିଲା। ସମୁଦ୍ରରେ ବୁଡ଼ିକି ଏକ ରହସ୍ୟମୟ ଘଟଣା ବନିଯାଇଥିବା ଏହି ଟାପୁକୁ ସମଗ୍ର ୟୁରୋପର କେନ୍ଦ୍ର ବୋଲି କୁହାଯାଏ। ସମୟ ସହିତ ସମୁଦ୍ରରେ ଏହି ସହରର ଇତିହାସ ବାହାରିବାର ଜଣାପଡ଼ିଛି। କିନ୍ତୁ ଏତେ ବଡ଼ ସହର ସମୁଦ୍ର ମଧ୍ୟରେ ଏଭଳି କିଭଳି ଶୂନ୍ୟ ହୋଇଗଲା, ତାହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି, ଯାହାକି ସେମାନେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଦ ଡେଥ୍ ଭ୍ୟାଲି କାଲିଫର୍ଣ୍ଣିଆର ଏକ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ, କାରଣ ଏଠାରେ ପଡ଼ିଥିବା ପଥର ଆପେ ଆପେ ଚାଲେ। ଚାଲିବା ପରେ ପଛରେ ତାର ଚିହ୍ନ ଛାଡ଼ିଯାଏ। ତାକୁ ଯିଏ ବି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଏତେ ଓଜନିଆ ପଥର ଏହି ଘାଟିରେ ଆକସ୍ମିକ ଭାବରେ ଚାଲିବାର ଦେଖାଯାଏ। ତେବେ ଲୋକ ଭାବନ୍ତି ପବନ ଯୋଗୁଁ ଏହି ପଥର ଚାଲିଥାନ୍ତି, କିନ୍ତୁ ଏତେ ବଡ଼ ବଡ଼ ପଥର ପବନ ଦ୍ୱାରା ଯଦି ଚାଲିବ, ତେବେ ତାର ଦାଗ କାହିଁକି ବର୍ଷ ବର୍ଷ ଧରି ରହିବ? ଏହାକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ କୌଣସି କାରଣ ଜଣାପଡ଼ିନି, ଯାହାକି ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। ସ୍କଟଲାଣ୍ଡ ଦେଶର ମିଲ୍ଟନ ଗ୍ରାମରେ ଏଭଳି ଏକ ରହସ୍ୟମୟୀ ବ୍ରିଜ ନିର୍ମାଣ ଅଛି, ଯେଉଁଠି କୁକୁରମାନେ ଆତ୍ମହତ୍ୟା କରନ୍ତି। ଏହି ବିଷୟରେ ଏଭଳି କୁହାଯାଏ ଯେ ଏହି ବ୍ରିଜ ପାଖ ଦେଇ ଯାଉଥିବା କୁକୁରମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ନିଜ ଆଡ଼କୁ ଟାଣିଥାଏ ଆଉ ମରିବାକୁ ବାଧ୍ୟ କରିଥାଏ। ଆଜି ପର୍ଯ୍ୟନ୍ତ ଏହି ବ୍ରିଜରୁ 600 କୁକୁର ଡେଇଁ ମୃତ୍ୟୁବରଣ କରିସାରିଲେଣି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ କୁକୁରମାନେ ମରିବା ପାଇଁ ନିର୍ଦ୍ଦିଷ୍ଟ ଗୋଟାଏ ସ୍ଥାନ ବ୍ୟବହାର କରିଥାନ୍ତି। ସେଠାକାର ଲୋକ କୁହନ୍ତି ଯେ ଏହା ଏପରି ଏକ ବ୍ରିଜ ଯେଉଁଠି କେବଳ ମୃତ ମଣିଷଙ୍କ ଆତ୍ମା ରୁହନ୍ତି। ମଣିଷ ଯେଉଁ ଶକ୍ତିକୁ ଦେଖିପାରନ୍ତିନି, ତାକୁ କୁକୁର ଦେଖିବାର ଲୋକମାନେ ମାନିଥାନ୍ତି। ଏସବୁ ଘଟଣାକୁ ନେଇ ସେଠାକାର ସରକାର ସେହି ବ୍ରିଜ ଉପରକୁ କୁକୁରମାନଙ୍କୁ ସାବଧାନତାର ସହ ନେବା ପାଇଁ ସାଇନବୋର୍ଡ ଦେଇଛନ୍ତି। ଚିଲି ଦେଶର ଇଷ୍ଟର ଦ୍ୱୀପ ନାମରେ ଏକ ରହସ୍ୟମୟ ଦ୍ୱୀପ ରହିଛି। ଏହି ଦ୍ୱୀପ ବିଷୟରେ ଏମିତି କୁହାଯାଏ ଯେ ଏଠାରେ 600ଟି ଏଭଳି ରହସ୍ୟମୟ ମୂର୍ତ୍ତି ରଖାଯାଇଛି, ଯାହା ଓଜନରେ 100 ଟନ୍ ଏବଂ ଉଚ୍ଚତାରେ 30ରୁ 40 ଫୁଟ ହେବ। ଏହାର ସବୁଠାରୁ ଭିନ୍ନ କଥା ହେଉଛି ଯେ ଏହି ମୂର୍ତ୍ତିଗୁଡ଼ିକୁ ହାତୁଡ଼ିରେ ପିଟିଲେ ମଧ୍ୟ ଏହା ସହଜରେ ଭାଙ୍ଗି ନଥାଏ। ଏହି ଦ୍ୱୀପକୁ ନେଇ କୁହାଯାଏ ଯେ ଆଜି ପର୍ଯ୍ୟନ୍ତ ଏହି ଦ୍ୱୀପରେ କୌଣସି ମଣିଷ ବସବାସ କରିବାର କୌଣସି ସଂକେତ ମିଳିନି। ତେବେ ଏହି ମୂର୍ତ୍ତିଗୁଡ଼ିକୁ କିଏ ଓ କ'ଣ ପାଇଁ ଏଠାକୁ ଆଣିଛି, ଏହା ମଧ୍ୟ ଏକ ରହସ୍ୟ ହୋଇ ରହିଛି। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି।
କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ।